ଭାଇ ଓ ଭଉଣୀମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ଏଇଟା ଛକ ମୁଣ୍ଡ। ଦେଖନ୍ତୁ ତ, ଆମର ପ୍ରତିବର୍ଷ ଏଠି ସରସ୍ବତୀ ପୂଜା ହୋଇଥାଏ। ତ ଦେଖନ୍ତୁ, ମା ରାମଚଣ୍ଡୀ ଯୁବ ପରିଷଦ। ଦେଖନ୍ତୁ, ଏଠି ସରସ୍ବତୀ ପୂଜା ଭଲ ଆକାରରେ ହେଇଯାଏ। ସୋନୁ, ଚାଲିଛି ପୂଜା, ଗୋଟେ ଖୁସି କଥା। ଆଜି ଭସାଣି ନାହିଁ? ଯାଉ, 3 ଦିନ ଧରି ଠାକୁର ହେଇଥିଲା, ଆଜି ଭସାଣି। ଆଉ କାନା କେତେ ଖୁସି ପିଲା, ଛୋଟ ଛୋଟ ପିଲା ଅଛନ୍ତି ଆମ ଗାଁ ପିଲାମାନେ। ଦେଖନ୍ତୁ, ଆମ ସରସ୍ବତୀ ଏଠି ହେଇଥିଲେ। ଆଉ ପ୍ରତିବର୍ଷ ଗୋଟେ ଖୁସି ଲାଗେ। ଦେଖନ୍ତୁ, ଏ ବର୍ଷ ଏମିତି ଠାକୁର ହେଇଛନ୍ତି। ଦେଖନ୍ତୁ, ଏଠି ତ ବଣୁଆ ଭୋଗ କରୁଛନ୍ତି ପୂଜା ଏବେ।
ପୂଜା ହଉଛି, ରୋଷେଇ ହଉଛି, 3 ଦିନ ହେଲା ବି ରୋଷେଇ ହଉଛି। ଡ୍ୟାନ୍ସ ହେଇଥିଲା। ଆଉ ଯାହା ହଉ, ପ୍ରତିବର୍ଷ ଏଇ ପିଲାଙ୍କ ମିଳିମିଶିକିରି ସବୁ ଚଲେଇଛନ୍ତି ସରସ୍ବତୀ ପୂଜା।
ମିଳିମିଶି କରୁଛନ୍ତି। ଦେଖନ୍ତୁ, ଆଜି ସରସ୍ବତୀ ଭସାଣି ଆଜି ହବ। ଆମ ଗାଁ ପିଲାମାନେ ଖାଇବେ। ତ ତମେ ପରିବା କଟା ଦେଖନ୍ତୁ। ଗୋଟେ ଆମ ଅବନା ଆଳୁ କାଟୁଛନ୍ତି। ଏ ଆପୁଲ ତାର ଧୋଉଛି ହାତ କରି। ଏ ସବୁ ସୋନୁ କଖାରୁ ଫଟେଇଲାଣି। ସୋନୁ, ପନିର କାଟିଦେବ ହବ ନା ଫଟେଇଦେବ ହାତରେ? ହାତରେ ଫଟା ହବ କଖାରୁ। ଅବନା, କ'ଣ ଆଇଟମ୍? କ'ଣ ଡାଲମା ନା କ'ଣ? ଡାଲମା ଖଟା କ୍ଷୀରି। କେତେବେଳେ ଆରମ୍ଭ ହବ?
ଭସାଣି ହବ, ଠାକୁର ଆସିବେ, ନନା ଆସିବେ, 2ଟା 2:30 ବେଳକୁ ବିସର୍ଜନ ହେବେ। ବିସର୍ଜନ ହେଲା ପରେ ତାପରେ ଛୁଆ ବି ଡିଜେ କରିଛି, ଡିଜେ ଆସିବ। ଆଉ ରୋଷେଇ ପାଇଁ ସେଠି ସବୁ ପିଲା ବରାଦ କରିଛନ୍ତି।
ଭାତ ଡାଲମା ଖଟା କ୍ଷୀରି ହବ।
ଡାଲମା ଖଟା।
ଆଳୁ ଫାଳୁ କଟା ଚାଲିଛି।
ତାପରେ
ତ ଭାଇ ଓ ଭଉଣୀ ଦେଖନ୍ତୁ, ବର୍ତ୍ତମାନ ନନା ଆସି ପହଞ୍ଚିଲେ। ତାପରେ ଠାକୁର ଏଠି ବିସର୍ଜନ ହେଉଛନ୍ତି ଦେଖନ୍ତୁ। ତ ଭାଇ ଓ ଭଉଣୀ ଦେଖନ୍ତୁ, ଫାଇନାଲ ଡିଜେ ଆସି ପହଞ୍ଚିଗଲା। ତ ଦେଖନ୍ତୁ, ଆମ ଠାକୁର ଏ ବର୍ତ୍ତମାନ ଟ୍ରାକ୍ଟର ଅଧା ହେଇଯାଇଛନ୍ତି। ଦେଖନ୍ତୁ, ଡିଜେ ଦେଖିବା ପାଇଁ ଦେଖନ୍ତୁ, ପାଖ ଗାଁ ଲୋକମାନେ ବି ଆସିଛନ୍ତି। ଦେଖନ୍ତୁ କେତେ ପିଲା ହେଇ ଦେଖନ୍ତୁ। ଆମ ପିଲାମାନଙ୍କ ପାଇଁ ଭୋଜି ଚାଲିଛି ଏପଟେ, ଗାଁ ଲୋକମାନଙ୍କ ପାଇଁ ଭୋଜି ଚାଲିଛି। ଦେଖନ୍ତୁ, ଠାକୁର ବୁଡ଼େଇକି ଆସିଲା ପରେ ପିଲାମାନେ ଖାଇବେ, ଗାଁ ପିଲାମାନେ ଖାଇବେ। ଦେଖନ୍ତୁ, ଏପଟେ ଡାଲି, ଏପଟେ କ୍ଷୀରି ଦେଖନ୍ତୁ, କ୍ଷୀରି। ଏପଟେ ଆମ ବଗଡ଼ା ରୋଷେଇ ଚଲେଇଛନ୍ତି ତ ଆମ ନନା।
ପାଣି ହେଇନି।
ଜୟ ଜଗନ୍ନାଥ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାନ୍ତୁ। ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭାଇ ଓ ଭଉଣୀମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ଏଇଟା ଛକ ମୁଣ୍ଡ। ଦେଖନ୍ତୁ ତ, ଆମର ପ୍ରତିବର୍ଷ ଏଠି ସରସ୍ବତୀ ପୂଜା ହୋଇଥାଏ। ତ ଦେଖନ୍ତୁ, ମା ରାମଚଣ୍ଡୀ ଯୁବ ପରିଷଦ। ଦେଖନ୍ତୁ, ଏଠି ସରସ୍ବତୀ ପୂଜା ଭଲ ଆକାରରେ ହେଇଯାଏ। ତ ଇଏ ହେଉଛି ବର୍ଷକୁ ଥରେ, ତ ବହୁତ ଖୁସି ଲାଗେ ସରସ୍ବତୀ ପୂଜା। ତ ଦେଖନ୍ତୁ, ଆଉ କ'ଣ ହବ ନା ଚାଲିଛି ତ, ଆଉ ଯାହା ଗୋଟେ ପୂଜା ହେଉଛି, ଭଲ ଲାଗେ ଗୋଟେ। ଆଉ ସୋନୁ, ଚାଲିଛି ପୂଜା, ଗୋଟେ ଖୁସି କଥା। ଆଜି ଭସାଣି ନାହିଁ? ଯାଉ, 3 ଦିନ ଧରି ଠାକୁର ହେଇଥିଲା, ଆଜି ଭସାଣି। ଆଉ କାନା କେତେ ଖୁସି ପିଲା, ଛୋଟ ଛୋଟ ପିଲା ଅଛନ୍ତି ଆମ ଗାଁ ପିଲାମାନେ। ଦେଖନ୍ତୁ, ଆମ ସରସ୍ବତୀ ଏଠି ହେଇଥିଲେ। ଆଉ ପ୍ରତିବର୍ଷ ଗୋଟେ ଖୁସି ଲାଗେ। ଦେଖନ୍ତୁ, ଏ ବର୍ଷ ଏମିତି ଠାକୁର ହେଇଛନ୍ତି। ଦେଖନ୍ତୁ, ଯାହା ଆମ ଗାଁର ପିଲାମାନେ ସବୁ ମିଶିକି କରିଛନ୍ତି ନା, ଯାହା ହଉ ଭଲ ଲାଗୁଛି। ପ୍ରତିବର୍ଷ ଆମର ସରସ୍ବତୀ ପୂଜା ହୋଇଥାଏ। ତ ପୂଜା ଆଇଲା ମାନେ ପିଲା ସବୁ ଖୁସି ଆମର ନା ଆଗେ ଖୁସି ନା ନାଇଁ କହ? ପୂଜା ଆଇଲା ନା ଗାଁ ସବୁ ଖୁସି। ଆଜ୍ଞା, ଅତି ସୁନ୍ଦର ଲାଗୁଛି ଠାକୁର। ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଟିକେ ଭଲ ଠାକୁର ହେଇଛନ୍ତି। ଦେଖନ୍ତୁ, ସୁନ୍ଦର ଲାଗୁଛି। ଆଉ ଏପଟେ ବି ମାଇକ୍ ବ୍ୟବସ୍ଥା ଅଛି, ତ ପିଲାମାନେ ବି ଗୀତ ଫୀତ ବଜେଇ ମଜାମସ୍ତି କରୁଛନ୍ତି। ପ୍ରାୟତଃ ସରସ୍ବତୀ ପୂଜା ହେଲେ ଗାଁରେ ଭଲ ଲାଗେ। ଗୋଟେ ଆଉ ଯାହା ହଉ, ସରସ୍ବତୀ ପୂଜା 3 ଦିନ ଚାଲିଥିଲା।
3 ଦିନ ଚାଲିଥିଲା।
ସେପଟେ ତ ବଣୁଆ ଭୋଗ କରୁଛନ୍ତି ପୂଜା ଏବେ।
ପୂଜା ହଉଛି, ରୋଷେଇ ହଉଛି, 3 ଦିନ ହେଲା ବି ରୋଷେଇ ହଉଛି। ଡ୍ୟାନ୍ସ ହେଇଥିଲା। ଆଉ ଯାହା ହଉ, ପ୍ରତିବର୍ଷ ଏଇ ପିଲାଙ୍କ ମିଳିମିଶିକିରି ସବୁ ଚଲେଇଛନ୍ତି।
ମିଳିମିଶି କରୁଛନ୍ତି।
ସରସ୍ବତୀ ପୂଜା କମିଟିର ମେମ୍ବର ମାନେ ସବୁ ଚଲେଇଛନ୍ତି ଆଉ।
ହଁ, ଖୁସି ଲାଗୁଛି ନାଇଁ?
ଖୁସି।
ପ୍ରତିବର୍ଷ ଗାଁରେ ତ ଯେକୌଣସି ଅନୁଷ୍ଠାନ ହଉ ବରଂ, ପୂଜା ସରସ୍ବତୀ ହଉ କି ଗଣେଶ ପୂଜା ହଉ, ଗୋଟେ ଏଇ ପିଲା ଏକତ୍ରିତ ହେଇ କରନ୍ତି, ଭଲ ଲାଗେ। ଗୋଟେ ମିଳିମିଶି କରନ୍ତି, ଏଟା ଭଲ ଲାଗେ। ଏସବୁ ସାରା ଠାକୁରଙ୍କ ପଞ୍ଚୁବନ୍ଧ ତିଆରି ହଉଥିଲା, ପୂଜା ହବ। ଆଉ ଭୋଗ ସରିଲାଣି, ପୂଜା ହବ। ରାତିରେ ଭସାଣି ଆଜି ନାଇଁ?
ରାତିରେ ଭସାଣି ଆଜି।
ଆଜି ପୁରା ମଜା ଅଲଗା ପ୍ରକାର ହବ। ପିଲା ସବୁ ଅନେଇଛନ୍ତି କେମିତି ଡିଜେ ଆଇଲେ ନାଚ ହବ। ଦେଖନ୍ତୁ, ଆଜି ସରସ୍ବତୀ ଭସାଣି ଆଜି ହବ। ଆମ ଗାଁ ପିଲାମାନେ ଖାଇବେ। ତ ତମେ ପରିବା କଟା ଦେଖନ୍ତୁ। ଗୋଟେ ଆମ ଅବନା ଆଳୁ କାଟୁଛନ୍ତି। ଏ ଆପୁଲ ତାର ଧୋଉଛି ହାତ କରି। ଏ ସବୁ ସୋନୁ କଖାରୁ ଫଟେଇଲାଣି।
ଶୁଣୁ, ପନିର କାଟିଦେବ ହବ ନା ଫଟୋ ହାତରେ ହାତରେ ଫଟୋ ହବ କଖାରୁ ହାତେ ଫଟୋ ଦେ, ମୁଣ୍ଡରେ ଫଟୋ। ଦେଖ ଆପଣ କେତେ କାଇଦା ଶୁଣୁ ଶିଖିଛି। ଇରେ ବାବାରେ, ଟୋକା ମେନ୍ ପୁରା କାଇଦା। ଆଉ
ଦହିବରା ଇଏ ଗୋଟେ
ହବ ନା କଣ ଆଇଟମ୍? କଣ ଡାଲମା ନା କଣ ହବ? ଡାଲମା ଖଟା କ୍ଷୀରି, ଭାତ ଡାଲମା ଖଟା କ୍ଷୀରି ହବ। ଆଉ ସୋନୁ ଫଟେଇ ଦେଲା ହାତରେ, ଆଉ କଣ?
ରୁଟି ଘୁଗୁନି ହବ।
ଆଉ ସୋନୁ ହାତରେ ଫଟେଇ ଦେଲା। ଦାଦି, ତମେ ଦାୟିତ୍ୱରେ ଅଛି ନା କଣ? ଟିକେ ଭୋଜି ହବା ପାଇଁ ପରିବା କଟା ହଉଛି ଦେଖନ୍ତୁ। ଆଳୁ, ଇଏ କଖାରୁ, କଦଳୀ। ତ ମାଉସୀ ଘର ସାରୁ କାଟୁଛି ଆମ ଆଉ ଦି ଜଣ ଏବେ ସେ କାଟୁଛନ୍ତି କଖାରୁ। ଆମ ଗାଁ ପିଲାଙ୍କ ପାଇଁ, ଗାଁ ଲୋକଙ୍କ ପାଇଁ ରାତିରେ ଭୋଜିର ଆୟୋଜନ ବି ଅଛି ଭସାଣି ପରେ ପରେ। ତ ଭାଇ ଓ ଭଉଣୀ ଦେଖନ୍ତୁ, ବର୍ତ୍ତମାନ ନନା ଆସି ପହଞ୍ଚିଲେ। ତାପରେ ଠାକୁର ଏଠି ବିସର୍ଜନ ହେଉଛନ୍ତି ଦେଖନ୍ତୁ। ଠାକୁର ଏଠି ବିସର୍ଜନ ହେଉଛନ୍ତି ଦେଖନ୍ତୁ।
ଋଗ୍ବେଦ
ତ ଭାଇ ଓ ଭଉଣୀ ଦେଖନ୍ତୁ, ଫାଇନାଲ ଡିଜେ ଆସି ପହଞ୍ଚିଗଲା। ତ ଦେଖନ୍ତୁ, ଆମ ଠାକୁର ବର୍ତ୍ତମାନ ଟ୍ରାକ୍ଟର ଅଧା ହେଇଯାଇଛନ୍ତି ଦେଖନ୍ତୁ। ଆମେ କେତେ ପିଲା ଆସିଛନ୍ତି ଦେଖନ୍ତୁ ଡିଜେ ଦେଖିବା ପାଇଁ, କେତେ ପିଲା ପୁରା ହାଇଲାଇଟ୍ ଡିଜେ ଦେଖନ୍ତୁ। ଆଉ ଡିଜେ ଭାଇରସ ଦେଖନ୍ତୁ, କୋଉ ରେଟ୍ ସେ ମାନେ ସାର୍ପି ଲାଇଟ୍ ପକଉଛି। ଡିଜେ ଦେଖିବା ପାଇଁ ପାଖ ଗାଁ ଲୋକମାନେ ବି ଆସିଛନ୍ତି ଦେଖନ୍ତୁ, କେତେ ପିଲା ହେଇ ଦେଖନ୍ତୁ। ଦେଖନ୍ତୁ ପୁରା ସାର୍ଫି ମାନେ ପୁରା ଅଲଗା ପ୍ରକାର ପଡୁଛି ଦେଖନ୍ତୁ, ପୁରା ମସ୍ତ ଲାଗୁଛି ଦେଖନ୍ତୁ। ନାଚ ନାଚ ଗେଣ୍ଡୁଅ ନା ଗେଣ୍ଡୁଅ।
ତ ଭାଇ ଓ ଭଉଣୀମାନେ, ଆପଣ ଦେଖିଲେ ସେଠି ଭସାଣି ଚାଲିଛି। ତ ଏବେ ଆମ ଗାଁ ଲାଷ୍ଟକୁ ଠାକୁର ଯାଇଛନ୍ତି। ତ ସେପଟେ ଭସାଣି ସାରିକି ଠାକୁର ଘରେ ପକେଇକି ଆସିବେ ପିଲାମାନେ। ଆଉ ଏପଟେ ଏବେ ଲୋକ ଆମ ପିଲାମାନଙ୍କ ପାଇଁ ଭୋଜି ଚାଲିଛି। ଏପଟେ ଗାଁ ଲୋକମାନଙ୍କ ପାଇଁ ଭୋଜି ଚାଲିଛି। ଦେଖନ୍ତୁ, ଠାକୁର ବୁଡ଼େଇକି ଆସିଲା ପରେ ପିଲାମାନେ ଖାଇବେ, ଗାଁ ପିଲାମାନେ ଖାଇବେ। ଦେଖନ୍ତୁ, ଏପଟେ ଡାଲି, ଏପଟେ କ୍ଷୀରି। ଦେଖନ୍ତୁ କ୍ଷୀରି। ଏପଟେ ଆମ ବଗିଲା ରୋଷେଇ ଚଲେଇଛନ୍ତି। ତ ଆମ ନନା।
ପାଣି।
ଏପଟେ ସବୁ ସଉଦା ସବୁ ଥୁଆ ହେଇଛି। ହେଲେ ଖଟାଟା ବାକି ଅଛି। ଭାତ ଆଉ ଖଟା ହବ, ଆଉ କ୍ଷୀରି, ଡାଲି ଆଉ କ୍ଷୀରି ସରିଲାଣି। ବଗିଲା ଦାଦା, ଆଇଟମ୍ ସବୁ କ'ଣ କ'ଣ ହବ? ଭାତ, ଡାଲମା, ଖଟା, କ୍ଷୀରି। ଆଉ ଚାଲିଛି ତ ଭସାଣି, ପିଲା ଆଇଲେ ଖାଇବେ ଆଉ ନା କ'ଣ? ଆଉ ମଣ୍ଟିନା ତ ଯାଇ ଆଉ ରୋଷେଇ ନନା ଆମର ଏଠି। ଇଏ ପୁନା ରୋଷେଇ ବଗିଲା ଆମର। ଆଉ ମଣ୍ଟିନା ତ ଦାୟିତ୍ୱରେ ଅଛନ୍ତି, ଆଉ ଥରେ ବହି ଖାଇବେ ଆଉ ଖାଇବେ ଆଉ। ଭାଇ ଓ ଭଉଣୀ ଦେଖନ୍ତୁ, ବର୍ତ୍ତମାନ ରାତି 11ଟା ହେବ। ତ ପିଲାମାନେ ଏବେ ବି ଆସିନାହାନ୍ତି। ତ ପିଲାମାନେ ଆସିଲେ, ଠାକୁର ବୁଡ଼େଇ ପିଲାମାନେ ଆସିଲେ ଖାଇବେ। ତ ଏବେ ରୋଷେଇ ଚାଲିଛି। ଆଉ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।